ମାଧବପୁର ଗାଁରେ ରାତିରେ ନିଛାଟିଆ ଥିଲା। ସବୁ ଗାଁର ଲୋକେ ନିଜ ନିଜ ଘରେ ଆରାମରେ ଶୋଇଥିଲେ। ସରପଞ୍ଚର ବଙ୍ଗଳାଟି ଗୋଟିଏ ସୁନ୍ଦର ଏବଂ ବହୁତ ବଡ଼ ବଙ୍ଗଳା ଥିଲା। ଏହି ସମୟରେ ଜଣେ ବ୍ୟକ୍ତି କାନ୍ଧରେ ବ୍ୟାଗକୁ ଝୁଲାଇ ଏବଂ ମୁହଁରେ କପଡ଼ା ବାନ୍ଧି ସେଇ ଗଳି ଦେଇ ଯାଉଥିଲା। କିଛି ମିନିଟ୍ ଭିତରେ ସେ ସରପଞ୍ଚର ବଙ୍ଗଳା ପାଖରେ ଆସି ପହଞ୍ଚିଗଲା। ଆଜି ଏଇ ସରପଞ୍ଚକୁ ବର୍ବାଦ କରିକି ହିଁ ରହିବି, ଏହା କହି ବଙ୍ଗଳା ଭିତରକୁ ପଶିଗଲା ଆଉ ପାଦ ଚାପି ଚାପି ସରପଞ୍ଚର କୋଠରୀ ପାଖରେ ପହଞ୍ଚିଗଲା। ସେ ଦେଖିଲା ଯେ ସରପଞ୍ଚ ଏକୁଟିଆ ହିଁ ଖଟ ଉପରେ ଶୋଇଛି। ବଦମାସ ଲୋକ, ଅନ୍ୟମାନଙ୍କ ସହିତ ଅନ୍ୟାୟ କରୁଥିବା ଶୈତାନ ଏତେ ଆରାମରେ ଶୋଇଛି। ସେ ସିନ୍ଦୁକ ଆଡ଼କୁ ବଢ଼ିଲା ଆଉ ନିଜ କାନ୍ଧରୁ ବ୍ୟାଗକୁ ବାହାର କରି ସେ ଭିତରୁ ସ୍କ୍ରୁ ଡ୍ରାଇଭର ବାହାର କଲା। ତାପରେ ସେ ସେହି ସିନ୍ଦୁକର ତାଲା ଖୋଲିବା ପାଇଁ ଚେଷ୍ଟା କଲା ଆଉ ତାକୁ ଗୋଟିଏ ମିନିଟ୍ ଲାଗିଲାନି, ସେ ଖୋଲିବାରେ ସଫଳ ହେଇଗଲା। ଏବେ ଇଏ ବର୍ବାଦ ହେବା ଆରମ୍ଭ ହେଲା। ସେ ସିନ୍ଦୁକକୁ ଖୋଲିଲା ଆଉ ସେଥିରେ ରଖାଯାଇଥିବା କୋଟି କୋଟି ଟଙ୍କାର ଅଳଙ୍କାର ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। କିଛି ମଧ୍ୟ ଛାଡ଼ିବିନି, ସବୁ ନେଇକି ଚାଲିଯିବି। ଏପରି କହି ସେ ବ୍ୟାଗ ଭିତରେ ସବୁ ଅଳଙ୍କାର ଗୁଡ଼ିକୁ ଭର୍ତ୍ତି କରିବାକୁ ଲାଗିଲା ଆଉ ତା ସହିତ ସରପଞ୍ଚ ଉପରେ ମଧ୍ୟ ନଜର ରଖିବାକୁ ଲାଗିଲା। ସେତେବେଳେ କିଏ ହଠାତ୍ ତା ମୁଣ୍ଡକୁ ବାଡ଼ିରେ ବାଡ଼େଇ ଦେଲା ଆଉ ସେ ଅଚେତ ହୋଇଗଲା। ଯେବେ ତାର ଆଖି ଖୋଲିଲା, ତେବେ ସେ ଗାଁର ଛକରେ ଗୋଟିଏ ଖୁଣ୍ଟରେ ବନ୍ଧା ହୋଇଥିଲା। ସରପଞ୍ଚ ଏବଂ ଗାଁ ଲୋକେ ତା ଆଗରେ ଛିଡ଼ା ହୋଇଥିଲେ। ଗାଁ ବାଲେ, ଇଏ ହେଉଛି ସେଇ ବ୍ୟକ୍ତି ଯିଏ ମୋର ବଙ୍ଗଳାକୁ ଆସି ଲୁଟିବା ପାଇଁ ଚେଷ୍ଟା କରୁଥିଲା। ଏବେ ଆପଣ ସମସ୍ତେ ଏହାର ପରିଣାମ ନିଜ ଆଖିରେ ଦେଖିବେ। ଏଇ ସରପଞ୍ଚ ହେଉଛି ଜଣେ କ୍ରୂର ବ୍ୟକ୍ତି। ଇଏ ମୋତେ ଚୋରି କରିବା ଅପରାଧରେ ଜେଲକୁ ପଠାଇ ଦେଇଥିଲା। ଯେଉଁ ଚୋରି ତାର ନିଜର ଭାଇ କରିଥିଲା, ତାର ଅପରାଧରେ ମୁଁ ଜେଲରୁ ବାହାରି ୟାଠାରୁ ପ୍ରତିଶୋଧ ନେବାକୁ ଚାହୁଁଥିଲି। ନହେଲେ ମୁଁ କୌଣସି ଚୋର ନୁହେଁ। ସବୁ ଗାଁ ଲୋକେ, ମନ୍ଦିରର ପୂଜାରୀ ଏବଂ ପୁରୋହିତ ସେଠାରେ ଉପସ୍ଥିତ ଥିଲେ, କିନ୍ତୁ କିଏ ମଧ୍ୟ ସରପଞ୍ଚ ଆଗରେ କିଛି ମଧ୍ୟ କହିବା ପାଇଁ ସାହସ କରୁନଥିଲେ। ଚୁପ୍ ହେଇଯା, ତୋ କଥା ଉପରେ ଏଇଠି କିଏ ମଧ୍ୟ ଭରସା କରିବେନି। ତୁ ମୋ ବଙ୍ଗଳାରେ ଚୋରି କରିବା ପାଇଁ ସାହସ କଲୁ। ଏବେ ପୁରା ଗାଁ ଦେଖିବ ଯେ ତୋର ଅବସ୍ଥା କେତେ ଖରାପ ହେଉଛି। ଏପରି କହି ସରପଞ୍ଚ ନିଜର ଦୁଇ ଜଣ ଲୋକଙ୍କୁ ଡାକିଲା। ୟାକୁ ଜଙ୍ଗଲକୁ ନେଇଯାଇ ସେଇ ବଡ଼ ଗାତରେ ଧକ୍କା ଦେଇଦିଅ। ଏହା ଶୁଣି ସମସ୍ତେ ଡରିଗଲେ ଆଉ ପୁରୋହିତ ସାହସ କରି କହିଲେ, ଇଏ ଯାହା ବି କଲା ତାର ଏତେ ବଡ଼ ଦଣ୍ଡ ତାକୁ ଦିଅନ୍ତୁ ନାହିଁ। ଆଜି ହେଉଛି ଅମାବାସ୍ୟାର ରାତି। ଆଜି କଳା ଶକ୍ତି ଗୁଡ଼ିକର ଶକ୍ତି ବଢ଼ି ଯାଇଥାଏ। ଏମିତିରେ ତାକୁ ବଡ଼ ଖାଇ ଭଳି ଜାଗାରେ ଏକୁଟିଆ ଛାଡ଼ିବା ଠିକ୍ ହେବନି। ସେଇଠି ଚମଚଟିଆ, ଶୃଗାଳ, ଚିଲ ତାର ଶରୀରକୁ ଖଣ୍ଡ ଖଣ୍ଡ କରି ଖାଇଦେବେ। ଆଉ ଅମାବାସ୍ୟାର କଳା ରାତି କାରଣରୁ ଶୃଗାଳ ଗୋଟିଏ ଭୟଙ୍କର ଶୈତାନରେ ପରିଣତ ହେଇପାରେ। ୟାର ଦଣ୍ଡ ଏପରି ହିଁ କଷ୍ଟଦାୟକ ହେବା ଉଚିତ, ଯାହା ସମସ୍ତଙ୍କୁ ସବୁବେଳେ ମନେ ରହିବ। ୟାର ଶରୀରକୁ ଚାକୁରେ ହାଲକା ହାଲକା କାଟିଦିଅ ଆଉ ୟାକୁ ସେଇ ଅବସ୍ଥାରେ ସେଇ ଗାତରେ ଫୋପାଡ଼ି ଦିଅ। ଚମଚଟିଆ ଏବଂ ଶୃଗାଳ ଏମାନଙ୍କୁ ନିଜର ଶିକାର କରିବାରେ ସହଜ ହେବ। ଏହା ଶୁଣି ତାର ଦୁଇ ଜଣ ଲୋକ ଚାକୁ ବାହାର କଲେ ଆଉ ଏପରି ହିଁ କଲେ। ତାର ଶରୀରରୁ ଚାକୁ ବାଜିଥିବା ଜାଗାରୁ ରକ୍ତ ବାହାରିବାକୁ ଲାଗିଲା। ତମେ ମାନେ ଏହା ଜମା ଠିକ କରୁନ। ତମେ ସବୁ ଗାଁ ଲୋକ ସତ କଥା ଜାଣି ମଧ୍ୟ କିଏ କିଛି କହୁନ। ତାପରେ ତା ହାତରେ ରସି ବାନ୍ଧି ତାକୁ ଘୋଷାଡ଼ି ଘୋଷାଡ଼ି ଜଙ୍ଗଲ ଆଡ଼କୁ ନେଇଗଲେ। ସେମାନେ ସେଇ ଗାତ ପାଖରେ ତାକୁ ନେଇ ଧକ୍କା ଦେଇଦେଲେ। ଓ! ସେ ଯେଉଁ ଗଭୀର ଗାତରେ ପଡ଼ିଲା, ସେ ଦେଖିଲା ଚମଚଟିଆର ଦଳ ତାରି ଆଡ଼କୁ ଆସୁଛନ୍ତି। ଚମଚଟିଆ ତାକୁ ଘେରିଗଲେ ଆଉ ତାର ଦେହରୁ ରକ୍ତ ଶୋଷିବାକୁ ଲାଗିଲେ। ତାର କଷ୍ଟଦାୟକ ଚିତ୍କାର ଚାରିଆଡ଼େ ଗୁଞ୍ଜି ଉଠୁଥିଲା ଆଉ ତାର ଚିତ୍କାର ଖାଇକୁ ଅତିକ୍ରମ କରି ପୁରା ଗାଁରେ ଶୁଣାଯିବାକୁ ଲାଗିଲା। ଏହା ବିଲକୁଲ ଠିକ ହେଲାନି। ଆଜି ହେଉଛି ଅମାବାସ୍ୟା ଆଉ ଆଜି ରାତିରେ ଯଦି ସେ ଚମଚଟିଆ ଆକ୍ରମଣରୁ ବଞ୍ଚି ବି ଗଲା, ତେବେ ପୁଣି ତ ରାମ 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 ରାମ। ତାର କଷ୍ଟଦାୟକ ଚିତ୍କାର ପୁରା ରାତି ସମସ୍ତଙ୍କୁ ଶୁଣାଯିବାକୁ ଲାଗିଲା। ସବୁ ଗାଁ ଲୋକ ଡରରେ ଘର ଭିତରେ ଲୁଚି ରହିଥିଲେ। ଏହା ସରପଞ୍ଚ ଆଦେଶରେ ହୋଇଥିଲା, ତେଣୁ କିଏ କିଛି କହିବା ପାଇଁ ସାହସ ମଧ୍ୟ କରୁନଥିଲେ। ସକାଳ ପର୍ଯ୍ୟନ୍ତ ସବୁ ଏମିତି ହିଁ ଚାଲିଲା। ଦିନରେ ସବୁକିଛି ତ ଠିକ୍ ଠାକ୍ ଥିଲା, କିନ୍ତୁ ଗାଁ ଲୋକଙ୍କ ମନରେ ଏବେ ଗୋଟିଏ ଅଦ୍ଭୁତ ଡର ବସିଯାଇଥିଲା, ଯାହା ସେମାନେ ପୁରୋହିତଙ୍କ ପାଟିରୁ ଶୁଣିଥିଲେ। ସନ୍ଧ୍ୟା ସମୟରେ ସରପଞ୍ଚର ସ୍ତ୍ରୀ ଏବଂ ଭାଇ ନିଜ ବଙ୍ଗଳାର ଗାର୍ଡେନରେ ବସିଥିଲେ। ସେତେବେଳେ ସେମାନଙ୍କ କାନକୁ ଚମଚଟିଆଙ୍କ ଶବ୍ଦ ଶୁଣାଗଲା। ସେମାନେ ଦେଖିଲେ ଗୋଟିଏ ବଡ଼ ଚିଲ ଏବଂ ଚମଚଟିଆ ଆକାଶରେ ଉଡ଼ି ଉଡ଼ି ସେମାନଙ୍କ ଆଡ଼କୁ ଆସୁଛନ୍ତି। ଯେପରି ହିଁ ସେମାନେ ପାଖେଇ ଆସୁଥିଲେ, ତାର ଆକାର ବଡ଼ ହୋଇ ହୋଇ ଯାଉଥିଲା। ଶେଷରେ ତାହା ଦେଖି ସେମାନେ ଆଶ୍ଚର୍ଯ୍ୟଚକିତ ହୋଇ ରହିଗଲେ। ତାହା କୌଣସି ଚିଲ ନଥିଲା, ସେ ତ ସେହି ବ୍ୟକ୍ତି ଥିଲା ଯାହାକୁ କାଲି ରାତିରେ ସେଇ ଗାତରେ ଠେଲି ଦିଆଯାଇଥିଲା। ସେ ସେମାନଙ୍କ ଆଗରେ ଆସି ଛିଡ଼ା ହୋଇଗଲା। ସେ କଳା କୋଟ୍ ପିନ୍ଧି ରଖିଥିଲା, ଯାହାର କଲର ସିଧା ଥିଲା। ତାର ନଖ ବହୁତ ଲମ୍ବା ଲମ୍ବା ଥିଲା ଆଉ ଦାନ୍ତ ଗୁଡ଼ିକ ଶୃଗାଳ ଭଳିଆ ଦେଖାଯାଉଥିଲା ଆଉ ଆଖି ଲାଲ ଲାଲ ଅଙ୍ଗାର ଭଳିଆ ଜଳୁଥିଲା।
ଇଏ ଏଇ ଶୈତାନ ଜଣକ କିଏ?
ମୁଁ କେବଳ ଶୈତାନ ନୁହେଁ, ମୁଁ ଶୈତାନ ଠାରୁ ମଧ୍ୟ ଭୟଙ୍କର ହେଇଯାଇଛି। ଡ୍ରାକୁଲା ମୁଁ। ଏହା କହି ସେ କ୍ଷଣିକ ଭିତରେ ସରପଞ୍ଚର ସ୍ତ୍ରୀକୁ ଜୋରରେ ଭିଡ଼ି ଧରି ତାର ବେକରେ ନିଜର ମୁନିଆ ଦାନ୍ତକୁ ପୁରାଇ ଦେଲା। ସେ ଚିତ୍କାର କଲା, ଛଟପଟ ହେଲା, କିନ୍ତୁ ନିଜକୁ ମୁକ୍ତ କରିପାରିଲାନି। ତାପରେ କିଛି ସମୟ ପରେ ତାର ମୃତ୍ୟୁ ହୋଇଗଲା। ସୀତାରାମ ଏହା ଦେଖି ବହୁତ ଜୋରରେ ଚିତ୍କାର କଲା, ଯାହାକୁ ଶୁଣି ସରପଞ୍ଚ ବଙ୍ଗଳାର ବାହାରକୁ ଆସିଲା। ସରପଞ୍ଚର ସ୍ତ୍ରୀ ତଳେ ମୃତ ଅବସ୍ଥାରେ ପଡ଼ିଥିଲା। ତାର ଶରୀର ନୀଳ ପଡ଼ିଯାଇଥିଲା। ଡ୍ରାକୁଲା ତାର ଶରୀର ଉପରେ ଛିଡ଼ା ହୋଇ ଭୟଙ୍କର ଭାବରେ ହସୁଥିଲା। ତାର ଏହି ରୂପ ଦେଖି ସମସ୍ତେ ଡରିଗଲେ। କଣ ହେଲା ସରପଞ୍ଚ, ମୋର ଏହି ନୂଆ ରୂପ ତୁମକୁ ଭଲ ଲାଗିଲାନି କି? ବଞ୍ଚାଅ! ଏହା କହି ସରପଞ୍ଚ ଦୌଡ଼ି ପଳାଇବାକୁ ଚେଷ୍ଟା କଲା, କିନ୍ତୁ ଡ୍ରାକୁଲା ପବନରେ ଉଡ଼ି ତୁରନ୍ତ ସରପଞ୍ଚକୁ ଧରିନେଲା। ଏବେ ତତେ ଜଣା ପଡ଼ିବ ସରପଞ୍ଚ, ଯେ ଭୋକିଲା ଚମଚଟିଆ ତୋର ଶରୀରକୁ ଖଣ୍ଡ ଖଣ୍ଡ କରି ଖାଉଛନ୍ତି, ତେବେ କିପରି ଲାଗୁଛି? ତାପରେ ସେ ସରପଞ୍ଚ ବେକରେ ମୁନିଆ ଦାନ୍ତରେ ବାରମ୍ବାର କାମୁଡ଼ିବାକୁ ଲାଗିଲା। ସେ ସରପଞ୍ଚକୁ କ୍ଷତାକ୍ତ କରି ତଳେ ଫୋପାଡ଼ି ଦେଲା ଆଉ ଅନେକ ଚମଚଟିଆ ତାର ଶରୀର ଉପରେ ବସି ତାର ରକ୍ତକୁ ଶୋଷିବାକୁ ଲାଗିଲେ। ଏପଟେ ଡ୍ରାକୁଲାର ହସ ଆଉ ସରପଞ୍ଚର କଷ୍ଟଦାୟକ ଚିତ୍କାର ବହୁତ ଦୂର ପର୍ଯ୍ୟନ୍ତ ଗୁଞ୍ଜିବାକୁ ଲାଗିଲା। ଆଉ ସବୁ ଗାଁ ଲୋକେ ନିଜ ଘରୁ ବାହାରକୁ ବାହାରି ଆସିଲେ। ସରପଞ୍ଚର ଭାଇ ସୀତାରାମ ପାଗଳଙ୍କ ଭଳି ଦୌଡୁଥିବାର ଗାଁ ଲୋକ ଦେଖିଲେ। ଗାଁ ଲୋକେ ତାକୁ ଅଟକାଇ ପଚାରିଲେ, କଣ ହେଲା ସୀତାରାମ ବାବୁ? ଆଉ ଏ ଶବ୍ଦ କେମିତିକାର? ଆଉ ଆପଣ ଏତେ ଡରିଯାଇ ଦୌଡ଼ି କାହିଁକି ପଳାଉଛନ୍ତି? ସେ ଫେରି ଆସିଲା। ସେ ଭାଇ ଆଉ ଭାଉଜକୁ ଶେଷ କରିଦେଲା। ବହୁତ ଭୟଙ୍କର ସିଏ। ସେତେବେଳେ ସବୁ ଗାଁ ଲୋକେ ଏକଦମ ଶାନ୍ତ ହୋଇଗଲେ। ଚମଚାଟିଆଙ୍କ ଶବ୍ଦ ତୀବ୍ର ହୋଇଗଲା ଆଉ ସେମାନଙ୍କୁ ଡ୍ରାକୁଲା ପବନରେ ଉଡ଼ି ଉଡ଼ି ନିଜ ପାଖକୁ ଆସୁଥିବାର ଦେଖାଗଲା। ତାକୁ ଦେଖି ସମସ୍ତେ ଡରରେ ଥରିବାକୁ ଲାଗିଲେ। କାହା ମୁହଁରୁ କିଛି ମଧ୍ୟ ବାହାରୁ ନଥିଲା। ସୋନାଲିର ଘରେ ଚୋରି ଏହି ସୀତାରାମ କରିଥିଲା, କିନ୍ତୁ ତାର ଭାଇ ମତେ ଜେଲ ପଠେଇ ଦେଇଥିଲା। ଏବେ ମୁଁ ମୋର ପ୍ରତିଶୋଧ ନେବି, ଆଉ ତମେମାନେ ମଧ୍ୟ କାଲି ମତେ ନିଜ ଆଖି ସାମ୍ନାରେ ମରିବା ପାଇଁ ଛାଡ଼ି ଦେଇଥିଲ ନା, ତମ ସମସ୍ତଙ୍କୁ ମଧ୍ୟ ଦଣ୍ଡ ମିଳିବ। ଏହା କହି ସେ ସୀତାରାମ ଉପରକୁ ଡେଇଁ ପଡ଼ିଲା ଆଉ ତାର ରକ୍ତ ଶୋଷିବାକୁ ଲାଗିଲା। ଏହା ଦେଖି ଗାଁ ଲୋକେ ଦୌଡ଼ିବାକୁ ଆରମ୍ଭ କରିଦେଲେ। କେତେ ବି ଦୌଡ଼ି କରି ଯାଅ, ଏବେ ତମେ ମାନେ ମୋ ଠାରୁ ବଞ୍ଚି ପାରିବ ନାହିଁ। ପ୍ରତି ରାତିରେ ଗୋଟିଏ ନୂଆ ଲୋକ ମୋର ଶିକାର ହେବ। ଏବେ ପୁରା ଗାଁରେ ରହିବ ଡ୍ରାକୁଲାର ଆତଙ୍କ। ଗାଁର ଚାରିଆଡ଼େ ଭୟର ବାତାବରଣ ଛାଇ ଯାଇଥିଲା। ଗଳି ଗଳି ଆଉ ସବୁଆଡ଼େ ସବୁ ଜାଗାରେ ଅଦ୍ଭୁତ ପ୍ରକାରର ଶବ୍ଦ ଶୁଣାଯାଉଥିଲା। ଜଣେ ବହୁତ ଭୟଙ୍କର ଦେଖାଯାଉଥିବା ବ୍ୟକ୍ତି ବହୁତ ଗୁଡ଼ିଏ ରସି ଦ୍ୱାରା ବନ୍ଧା ହେଇଥିଲା। ସେଇ ରସିଗୁଡ଼ିକୁ ଗାଁର ଯୁବକମାନେ ଧରି ରଖିଥିଲେ ଆଉ ତାକୁ ଜଙ୍ଗଲ ଆଡ଼କୁ ନେଇଯାଉଥିଲେ। ଗାଁର ଦୁଇ ଜଣ ପୁରୋହିତ ତା ପଛରେ ମନ୍ତ୍ର ପଡ଼ି ପଡ଼ି ଯାଉଥିଲେ ଆଉ ବାକି ଗାଁ ଲୋକେ ହାତରେ ଜଳୁଥିବା ମଶାଲକୁ ନେଇ ସେମାନଙ୍କ ପଛରେ ଥିଲେ। ଏହି ବ୍ୟକ୍ତି ଜଣକ ସେଇ ଡ୍ରାକୁଲା ଥିଲା, ଯିଏ କେଜାଣି କେତେ ଜଣ ଗାଁ ଲୋକଙ୍କୁ ନିଜର ଶିକାର କରିସାରିଥିଲା। ଅନେକ ବର୍ଷ ପର୍ଯ୍ୟନ୍ତ ୟାର ଅତ୍ୟାଚାର ସହିବା ପରେ ଆଜି ପୂର୍ଣ୍ଣିମା ରାତିରେ ଯେବେ ୟାର ଶକ୍ତି କମ୍ ହୋଇଗଲା, ତେବେ ଗାଁ ଲୋକେ ଏବଂ ପୁରୋହିତ ମିଶି ତାକୁ ଗୋଟିଏ ଜାଲରେ ଫସାଇ ଧରି ନେଇଥିଲେ। ଆମକୁ ଏହି ଡ୍ରାକୁଲାକୁ 2ଟା ବାଜିବା ପୂର୍ବରୁ ପୋତି ଦେବା ଦରକାର। ଏବେ ୟାର ଶକ୍ତି କେବଳ ଏହି କାରଣରୁ କମ୍ ଅଛି, କାରଣ ୟାର ଗଳାରେ ମନ୍ତ୍ର ଶକ୍ତି ଥିବା ଏହି ରୂପାର ମାଳ ପଡ଼ିଛି।
ସମସ୍ତେ ତାକୁ ଗୋଟେ ଗୁମ୍ଫା ଭିତରକୁ ନେଇ ଚାଲିଗଲେ। ସେ ଭୟଙ୍କର ଶବ୍ଦ ସହିତ ନିଜକୁ ମୁକ୍ତ କରିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ସେ ଅସଫଳ ହେଉଥିଲା। ୟାକୁ କଫିନରେ ପୂରେଇ ଦିଅ। ସେ ଏତିକି କହିବା ମାତ୍ରେ ତାର ଦୁଇ ଜଣ ଲୋକ କଫିନକୁ ଖୋଲିଲେ ଆଉ ପୁଣି ଜବରଦସ୍ତି ସେଇ ଡ୍ରାକୁଲାକୁ ତା ଭିତରେ ପୁରାଇ ଦେଲେ। ତାପରେ ଦୁଇ ଜଣ ପୁରୋହିତ ତାର ଗଳାରେ ଶହ ଶହ ରୂପାର ମାଳ ପକାଇଦେଲେ, ଯଦ୍ୱାରା ସେ ଚିତ୍କାର କରିବାକୁ ଲାଗିଲା ଆଉ ଛଟପଟ ହେବାକୁ ଲାଗିଲା। ସେତେବେଳେ ସେମାନେ କଫିନକୁ ବନ୍ଦ କରିଦେଲେ। ଏବେ ଆଗାମୀ 14 ଦିନ ଭିତରେ ୟାର ଶରୀର ସଢ଼ିଯାଇ ଶେଷ ହୋଇଯିବ। ଯଦି ଏହି 14 ଦିନ ଭିତରେ କିଏ ଏହାକୁ ଖୋଲିଦେଲା, ତେବେ ୟା ଜାଗାରେ ଆଗାମୀ ଡ୍ରାକୁଲା ସେ ହୋଇଯିବ। ସବୁ ଗାଁ ଲୋକେ ଏଥିରେ ରାଜି ହୋଇଗଲେ ଆଉ ସେଠାରୁ ନିଜ ନିଜ ଘରକୁ ଚାଲିଗଲେ। ଆଗାମୀ ଦିନ ଗାଁରେ ଉତ୍ସବ ପାଳନ କରାଗଲା, କାରଣ ଗାଁ ଲୋକେ ଅନେକ ବର୍ଷ ପର୍ଯ୍ୟନ୍ତ ସଂଘର୍ଷ କରିବା ପରେ ସେହି ଡ୍ରାକୁଲା ଠାରୁ ମୁକ୍ତି ପାଇଥିଲେ। ଅବନ୍ତିକା ମଧ୍ୟ ନିଜ ପରିବାର ସହିତ ସେହି ଉତ୍ସବରେ ସାମିଲ ହେବା ପାଇଁ ଆସିଥିଲା, ଯାହାକୁ କିଛି ଦୂରରେ ଛିଡ଼ା ହୋଇଥିବା ରିତେଶ ନିରୀକ୍ଷଣ କରୁଥିଲା। ଅବନ୍ତିକା, ତମେ ଠିକ୍ ତ ଅଛ ନା?
ତମ ବିନା ତ ମୁଁ ବିଲକୁଲ ବି ଠିକ୍ ନାହିଁ। ଜଣା ନାହିଁ ପାପା କାହିଁକି ଏଇ ଜାତି ଚକ୍କରରେ ପଡ଼ି ତମ ସହିତ ମୋର ବାହାଘର କରେଇବାକୁ ଚାହୁଁନାହାନ୍ତି।
ସେତେବେଳେ ଅବନ୍ତିକାର ଦାଦା ଏବଂ ବାପା ସେଠାକୁ ଆସିଲେ ଆଉ ଦୁହିଁଙ୍କୁ ଏକାଠି ଦେଖି ରାଗିଗଲେ। ତମର ସାହସ କିପରି ହେଲା ମୋ ଝିଅ ସହିତ ଭେଟିବାକୁ ଆଉ ୟା ସହିତ କଥା ହେବାକୁ? ଆମେ ଦୁହେଁ ପରସ୍ପରକୁ ଭଲ ପାଉଛୁ। ଆପଣ ଆମକୁ ଅଲଗା କରିବାରେ କ'ଣ ଖୁସି ମିଳୁଛି? ତମେ ଦୁହେଁ ପରସ୍ପର ସହିତ କେବେ ମଧ୍ୟ ରହିପାରିବନି। ଏହା କହି ସେମାନେ ଅବନ୍ତିକାକୁ ନିଜ ସହିତ ଘରକୁ ନେଇ ଚାଲିଗଲେ। ଏ ସମସ୍ତେ ମୋତେ ଦୁର୍ବଳ ବୋଲି ଭାବୁଛନ୍ତି ନା? ଏବେ ମୁଁ ଏପରି ଶୈତାନ ହେବି ଯେ ଅବନ୍ତିକାର ପୁରା ପରିବାର ମିଶି ମଧ୍ୟ ଆମ ଦୁହିଁଙ୍କୁ ଏକାଠି ହେବାରେ ଅଟକାଇ ପାରିବେନି। ଏହା ସ୍ଥିର କରି ରିତେଶ ସେଇ ଗୁମ୍ଫା ଆଡ଼କୁ ଚାଲିଗଲା। ଗୁମ୍ଫାରେ ପାଦ ରଖିବା ମାତ୍ରେ ଅନେକ ଗୁଡ଼ିଏ ଚମଚଟିଆ ଗୁମ୍ଫା ଭିତରୁ ନିଜର ଡେଣାକୁ ଫଡ଼ଫଡ଼ କରି ଉଡ଼ିଗଲେ। ସେ ଭିତରକୁ ଯାଇ ଯେପରି ହିଁ ସେଇ କଫିନକୁ ହାତ ଲଗାଇଲା, ଜୋରରେ ପବନ ବହିବାକୁ ଲାଗିଲା। ହେଲେ ମଧ୍ୟ ସେ ସାହସ କରି ତାକୁ ଖୋଲିଲା। ବହୁତ ଜୋରରେ ଗନ୍ଧ ଚାରିଆଡ଼େ ବ୍ୟାପିଗଲା। ସେ ଶୈତାନର ଅବସ୍ଥା ଦେଖି ରିତେଶର ହୃଦୟ ତରଳିଗଲା। ତା ଶରୀରରେ ହଜାରେ ହଜାରେ ପୋକ ଚାଲୁଥିଲେ ଆଉ ଯେଉଁ ମାଳା ତା ଉପରେ ପକାଯାଇଥିଲା, ତାହା ତାର ଶରୀରର ମାଂସ ଭିତରେ ପଶି ଯାଇଥିଲା। ଏ ହତ୍ୟାକାରୀ ଡ୍ରାକୁଲା, ମୁଁ ଆପଣଙ୍କୁ ଏହି କଷ୍ଟରୁ ମୁକ୍ତି ଦେବା ପାଇଁ ଆସିଛି। ମୋର ଶରୀରକୁ ନିଜର କରି ପୁଣି ଥରେ ଫେରି ଆସନ୍ତୁ। ଏହା କହି ସେ ଜୋସ୍ରେ ଆସି ସବୁ ମାଳଗୁଡ଼ିକୁ ତାର ଶରୀରରୁ ବାହାର କରିଦେଲା। ଯେପରି ହିଁ ସେ ସବୁ ତା ଉପରୁ ବାହାର କଲା, ତାର ଆଖି ଖୋଲିଗଲା ଆଉ ସେ ଉଠି ବସିଲା। ସେ ରିତେଶକୁ ଧରିନେଲା ଆଉ ତାର ବେକ ଉପରେ ନିଜର ଦାନ୍ତକୁ ପୁରାଇ ଦେଲା। ଅବନ୍ତିକା ନିଜ ରୁମରେ ଶୋଇଥିଲା। ଏବେ ତାକୁ ଲାଗିଲା ଯେ ବାଲକୋନିରେ କିଏ ଅଛି। ସେ ଉଠିକରି ବାହାରକୁ ଗଲା। ତେବେ ଦେଖିଲା ଯେ ରିତେଶ ହିଁ ଥିଲା, କିନ୍ତୁ ତାର ବେଶଭୂଷା ବିଲକୁଲ ଅଲଗା ଲାଗୁଥିଲା। ସେ କଳା ରଙ୍ଗର ଲମ୍ବା କୋଟ୍ ପିନ୍ଧି ରଖିଥିଲା ଆଉ ତାର ବାଳ ମଧ୍ୟ ଅଦ୍ଭୁତ ପ୍ରକାର ଦେଖାଯାଉଥିଲା। ଅବନ୍ତିକା, ଏପରି କହି ସେ ଜୋରରେ ଅବନ୍ତିକାକୁ କୁଣ୍ଢେଇ ଧରିଲା। ଆଉ ଅବନ୍ତିକା ଆଶ୍ଚର୍ଯ୍ୟ ହୋଇ କହିଲା,
ଏସବୁ କଣ ରିତେଶ? ତମେ ଏତେ ଉଚ୍ଚ ବାଲକୋନିରେ କିପରି ପହଞ୍ଚିଲ? ତମକୁ କଣ ଡର ଲାଗୁନି? ଯଦି ମୋର ଘର ଲୋକ ଦେଖିନେବେ, ତେବେ ତମକୁ ଶେଷ କରିଦେବେ।
ଏବେ ମତେ କିଏ ମାରିପାରିବନି। ମୁଁ ଏବେ ସମସ୍ତଙ୍କ କାଳ ହୋଇ ଆସିଛି। ରିତେଶର ହସିବାର ଶବ୍ଦ ଶୁଣି ଅବନ୍ତିକାର ବାପା ରବି ଏବଂ ଦାଦା ସେଇଠି ଆସି ପହଞ୍ଚିଗଲେ। ତୋର ଏତେ ସାହସ, ତୁ ଆମ ଘର ଭିତରକୁ ଆସିଗଲୁ? ମତେ ଅଟକାଇବା ପାଇଁ ଚେଷ୍ଟା କରନି। ଅବନ୍ତିକା ହେଉଛି କେବଳ ମୋର। ତାର ଏହି କଥା ଶୁଣି ସେ ଦୁହେଁ ତାକୁ ମାରିବାକୁ ଆସିଲେ। ଦେଖୁ ଦେଖୁ ରିତେଶର ଆଖିରେ ଅଦ୍ଭୁତ ପ୍ରକାରର କ୍ରୋଧ ଆସିଗଲା। ତାର ଆଖି ଲାଲ ଲାଲ ହୋଇଗଲା ଆଉ ନଖ ବହୁତ ଲମ୍ବା ହୋଇଗଲା। ଚମଡ଼ା ଶୃଗାଳ ପରି ହୋଇଗଲା। ସେ ରବିକୁ ଗୋଟିଏ ପଟକୁ ଧକ୍କା ଦେଇଦେଲା ଆଉ ଦାଦାର ବେକକୁ ଧରିନେଲା। ଏହା ଦେଖି ଅବନ୍ତିକା ମଧ୍ୟ ଡରିଯାଇ ଚିତ୍କାର କରିବାକୁ ଲାଗିଲା। ସେ ନିଜର ପାଟି ଖୋଲିଲା ଆଉ ଦାଦାର ବେକ ଉପରେ ନିଜର ଦାନ୍ତ ପୂରେଇ ଦେଲା। ଏହା ଦେଖି ରବି ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲା। ଅବନ୍ତିକା ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇ ରହିଗଲା। ତାର ଛାତିର ସ୍ପନ୍ଦନ ଯେପରି ଅଟକି ଯାଇଥିଲା। ସେହି ସରଳ ରିତେଶ ଏପରି ଭୟଙ୍କର କିପରି ହୋଇଯାଇଥିଲା? ମୁଁ ଅବନ୍ତିକାକୁ ଏଠାରୁ ନେଇଯାଉଛି। ମୋ ପଛରେ ଆସିବା ପାଇଁ ଚେଷ୍ଟା କରିବନି, ନତୁବା ଏହାର ଦଣ୍ଡ ପୁରା ଗାଁକୁ ଭୋଗିବାକୁ ହେବ। ଏହା କହି ସେ ଅବନ୍ତିକାକୁ ନିଜ କାନ୍ଧରେ ଉଠାଇଲା ଆଉ ବାଲକୋନିରୁ ତଳକୁ ଡେଇଁ ପଡ଼ିଲା। ଅବନ୍ତିକାକୁ କାନ୍ଧରେ ଉଠାଇବା ପରେ ମଧ୍ୟ ତାର ଶକ୍ତି କମ୍ ନଥିଲା। ସେ ବିଜୁଳି ବେଗରେ ଦୌଡ଼ି ଦୌଡ଼ି ଯାଉଥିଲା।
ତାର କିଛି ସମୟ ପରେ ହିଁ ରବି ନିଜର ଦୁଇ ଜଣ ଲୋକ ସହିତ ପୁରୋହିତଙ୍କ ପାଖକୁ ଗଲା। କିନ୍ତୁ ସେଠିକାର ଦୃଶ୍ୟ ଦେଖି ତାର ଆଶ୍ଚର୍ଯ୍ୟର ସୀମା ରହିଲାନି। ଦୁଇ ଜଣ ପୁରୋହିତଙ୍କର ଶବ ତଳେ ନୀଳ ହୋଇ ପଡ଼ିଥିଲା, ଯାହା ଦେଖି ଜଣାପଡ଼ୁଥିଲା ଯେ ତାଙ୍କ ଶରୀରରୁ ସବୁ ରକ୍ତ ଶୋଷି ଦିଆଯାଇଥିଲା। ସେ ଡରିବା ଅବସ୍ଥାରେ ନିଜର ଲୋକମାନଙ୍କୁ କହିଲା, ତମେମାନେ ରୂପାର କିଛି ହତିଆର ନେଇ ମୋ ସହିତ ଚାଲ। ଏବେ ଆମେ ତାକୁ ଏପରି ଭାବେ ଅଟକାଇ ପାରିବା। ଗାଁରେ ଏହି ଖବର ନିଆଁ ଭଳି ପ୍ରସାରିତ ହୋଇଗଲା। ତାପରେ ସବୁ ଗାଁ ଲୋକେ ଏକା ସାଙ୍ଗରେ ରିତେଶର ଘର ଆଡ଼କୁ ବାହାରି ପଡ଼ିଲେ। ଏଇଠି ତାର ଘର ସାମ୍ନାକୁ ଯାଇ ସମସ୍ତେ ତାକୁ ଆହ୍ୱାନ ଦେଲେ, ରିତେଶ, ତମେ ଶୈତାନ ଶକ୍ତି ହାସଲ କରି କିଛି ଭଲ କଲନି। ଏଇ କ୍ଷଣି ମୋ ଝିଅକୁ ତମେ ଛାଡ଼ିଦିଅ ଆଉ ଏଇ ଗାଁରୁ ବାହାରି ଯାଅ, ନତୁବା ଆମେ ଏଇ ରୂପାର ହତିଆରରେ ତମକୁ ମାରିଦେବୁ। ଏହା ଶୁଣି ଡ୍ରାକୁଲା ହୋଇଥିବା ରିତେଶ କବାଟ ଖୋଲିଲା। ଅବନ୍ତିକା ତା ସହିତ ତାର ହାତକୁ ଧରିଥିଲା ଆଉ ଦୁହେଁ ମୁହଁରେ ହସ ନେଇ ଘରୁ ବାହାରକୁ ବାହାରୁଥିଲେ। ଯଦି ତମମାନଙ୍କୁ ଲାଗୁଛି ଯେ ତମେ ମତେ ମାରିପାରିବ, ତେବେ ଆସିଯାଅ। ତା କଥା ଶୁଣି ରବି ନିଜର ଲୋକମାନଙ୍କୁ ଇଙ୍ଗିତ କଲା। ସେମାନେ ତାର ଗଳାରେ ରୂପାର ମାଳ ପକାଇଦେଲେ ଆଉ ଚାକୁକୁ ତାର ଛାତିରେ ଭୁସିଦେଲେ ଆଉ ସେ ତଳେ ପଡ଼ିଗଲା। ସମସ୍ତେ ଏହା ଦେଖି ଶାନ୍ତ ହୋଇଗଲେ। ରବି ଅବନ୍ତିକାର ହାତକୁ ଧରିଲା ଆଉ ତାକୁ ନିଜ ସହିତ ନେଇଯିବାକୁ ଚାହିଁଲା, କିନ୍ତୁ ସେ ଆଗକୁ ପାଦ ବଢ଼ାଇ ପାରିଲାନି। ସେତେବେଳେ ଡ୍ରାକୁଲା ଭୟଙ୍କର ଶବ୍ଦ କରି ଛିଡ଼ା ହୋଇଗଲା। ପୂର୍ଣ୍ଣିମା ରାତିରେ ପୁରୋହିତଙ୍କ ଦ୍ୱାରା ପଢ଼ାଯାଇଥିବା ମନ୍ତ୍ର ଶକ୍ତି ବିନା ଏହି ରୂପା ମୋର କିଛି ବି କ୍ଷତି କରିପାରିବନି। ନା ଆଜି ପୂର୍ଣ୍ଣିମା, ନା ଆଉ କୌଣସି ପୁରୋହିତକୁ ମୁଁ ଜୀବିତ ଛାଡ଼ିଛି। ଏବେ ତମେମାନେ ମରିବା ପାଇଁ ପ୍ରସ୍ତୁତ ହୋଇଯାଅ। ଏହା କହି ସେ ଦୁଇ ଜଣ ଲୋକଙ୍କୁ ଧରିଲା ଆଉ ସେମାନଙ୍କ ବେକରୁ ରକ୍ତ ଶୋଷିବାକୁ ଲାଗିଲା। ଝିଅ ଅବନ୍ତିକା, ଏବେ ଆଉ ସିଏ ତୋର ଯୋଗ୍ୟ ହୋଇ ରହିନି, ସେ ଡ୍ରାକୁଲା ହେଇସାରିଛି।
ଯଦି ସେ ଡ୍ରାକୁଲା ହେଇସାରିଛି, ତେବେ ମୁଁ ମଧ୍ୟ ଡ୍ରାକୁଲାର ରାଣୀ ହେଇସାରିଛି।
ଏହା କହି ଅବନ୍ତିକା ନିଜ ବାପାର ବେକରେ ଦାନ୍ତ ପୁରାଇ ଦେଲା। ଡ୍ରାକୁଲା ଏହା ଦେଖି ଖୁସି ହେଲା। ସବୁ ଗାଁ ଲୋକମାନେ ଚିତ୍କାର କରି କରି ଏପଟେ ସେପଟେ ଦୌଡ଼ିବାକୁ ଲାଗିଲେ। ଏବେ ଯିଏ ଯୋଉଠି ଅଛ ସେଇଠି ରହିଯାଅ, ନତୁବା ସମସ୍ତଙ୍କୁ ଶେଷ କରିଦେବି। ତା କଥା ଶୁଣି ସମସ୍ତେ ନିଜ ନିଜ ଜାଗାରେ ରହିଗଲେ ଆଉ ଭୟଭୀତ ଆଖିରେ ତାକୁ ଦେଖିବାକୁ ଲାଗିଲେ। ଏହି ଗାଁର ଲୋକଙ୍କୁ ମୋ ଦ୍ୱାରା କୌଣସି ବିପଦ ହେବନି। ମୁଁ ଆଉ ମୋର ରାଣୀ କେବଳ ଏହି ଗାଁର ବାହାରର ଲୋକଙ୍କ ରକ୍ତ ପିଉଥିବୁ। ଏହା ମୋର ସର୍ତ୍ତ ଯେ ଆପଣ ସମସ୍ତେ ଆମ ଦୁହିଁଙ୍କୁ ଏହି ଗାଁର ରାଜା ଓ ରାଣୀ ମାନି ରହିବେ। ଏହା ଶୁଣି ସବୁ ଗାଁ ଲୋକେ ତାର କଥାକୁ ମାନିଗଲେ। ଆଜିଠାରୁ ଆପଣ ଦୁହେଁ ହେଉଛନ୍ତି ଆମର ରାଜା ଆଉ ରାଣୀ। ଜୟ ହୋ। ଏହା ଦେଖି ଦୁହେଁ ଖୁସି ହୋଇଗଲେ ଆଉ ପରସ୍ପରକୁ କୁଣ୍ଢେଇ ଧରିଲେ।